ଲୋକ କ'ଣ କହିବେ? ଆମେ ସବୁବେଳେ ଚିନ୍ତା କରିବା ନା, ଲୋକ କ'ଣ କହିବେ? ଆପଣ ରାତି 4ଟାରୁ ଉଠୁଥିବେ, 4ଟାରୁ ଉଠି ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ଅତି ସୁନ୍ଦର ଭାବେ ସଜେଇ ଘରର ଯାବତୀୟ କାମ କରି ଏ ଟୁ ଜେଡ଼୍ କାମ କରି ପୁରା ଟିପଟପ୍, ଯେମିତି ଗୋଟେ ଆପଣଙ୍କୁ କେଉଁଠି ମାନେ ସିଷ୍ଟମାଟିକ୍ରେ କାମ କରି ପୁରା କିଏ ଆପଣଙ୍କୁ କିଛି କହିପାରୁନଥିବେ, ସେଥିରେ ବି ଆପଣଙ୍କୁ ଲୋକ କହିବେ। ଆପଣ କିଛି ନ କଲେ ବି କହିବେ, ଆପଣ ପାଠ ପଢ଼ିଲେ ବି କହିବେ, ହେ ଘୋଷି ଘୋଷି ବଳଦ। ଆପଣ ପାଠ ନ ପଢ଼ିଲେ ବି କହିବେ। ଆପଣ ଭଲ ଡ୍ରେସ୍ ପିନ୍ଧିଲେ ବି ଲୋକ ଆପଣ କହିବେ ବେଶୀ ଦେଖି ହେଉଛି, ନୂଆ ନୂଆ ଡ୍ରେସ୍ ପିନ୍ଧି ଦେଖି ହେଉଛି। ଆପଣ ନ ପିନ୍ଧିଲେ, ନର୍ମାଲ୍ ଘରେ ଯେମିତି ପିନ୍ଧୁଛନ୍ତି ପିନ୍ଧିଲେ, ତା'ର ବୋଧେ ଡ୍ରେସ୍ ନାହିଁ, ସେଗୁଡ଼ା ପୁରୁଣା ଡ୍ରେସ୍ ଗୁଡ଼ା ଖାଲି ପିନ୍ଧୁଛି। ଆଉ ଯାହା କଲେ ଆପଣଙ୍କୁ ଲୋକ କହିବେ। ଯଦି ଲୋକ କ'ଣ କହିବେ ଆମେ ନେଇ ୟାକୁ ଜୀବନରେ ବଞ୍ଚିବା, ଦେଖିବା ଆପଣ ସୁଖରେ ବଞ୍ଚିପାରିବେନି। ଜୀବନ ଆମେ ଜନ୍ମ ନେଇଛେ ମାନେ ମୃତ୍ୟୁ ତ ନିଶ୍ଚିନ୍ତ, ଏଇଟାକୁ କେହି କାଟି ପାରିବେ ନାହିଁ। କିନ୍ତୁ ଯେତିକି ଦିନ ବଞ୍ଚିବେ ସେତିକି ଦିନ ଯଦି ଖୁସିରେ ବଞ୍ଚିବେନି ଆପଣ, ଆମେ ମାନେ ମଣିଷ ଯେତେବେଳେ ମରିଯାଏ ବା ଦୁନିଆରୁ ଚାଲିଯାଏ, ତା ସହିତ କେହି ଯିବେ? କେହି ଯିବେନି। ତା ସହିତ ଯିବ ତା କର୍ମ। ସିଏ ଏଠି ଯାହା ବି କରିଯାଇଛି, ତାକୁ ଭଲ ପାଉଥିବା ଲୋକଙ୍କର ଭଲ ପାଇବା ସବୁ ଏସବୁ ସାଙ୍ଗରେ ଯିବ। କିନ୍ତୁ ଆପଣଙ୍କ ସହିତ ଆପଣଙ୍କୁ ନିନ୍ଦା କରୁଥିବା, ଆପଣଙ୍କ ପଛରେ ଆପଣଙ୍କ ନାଁରେ ଚୁଗୁଲି କରୁଥିବା ଲୋକ କେବେ ଆପଣଙ୍କ ସାଙ୍ଗରେ ଯିବେନି। ସେ ତ ଆପଣଙ୍କ ସହିତ ଶ୍ମଶାନ ଯାଏଁ ବି ଯିବେନି, ମନେ ରଖିଥାନ୍ତୁ। ତ ସବୁବେଳେ ନିଜ ହିସାବରେ ବଞ୍ଚନ୍ତୁ, ଭଲ କର୍ମ କରନ୍ତୁ, କାହାର ଖରାପ ଚିନ୍ତା କରନ୍ତୁନି। ପଛେ କାହାକୁ ଗାଳି ଦିଅନ୍ତୁ କି ଭାଇ ଏଇଟା ଭୁଲ, କିନ୍ତୁ କାହାକୁ ଭୁଲ ରାସ୍ତାକୁ ନେଇଯାଆନ୍ତୁନି କି ନାଇଁ ତୁ ଏ ବାଟେ ଯା, କେବେ ବି ନାହିଁ। ସାମ୍ନା ଦେଖି ଆପଣ ଯେଉଁମାନେ ଟିକେ କଡ଼ା ଟାଇପ୍ର କଥା କହନ୍ତି, ସେ କେବେ କାହାର ଖରାପ ଚିନ୍ତା କରନ୍ତିନି। ଆଉ ଯେଉଁ ଅତି ଗେଲେଇ ତେଲେଇ କଥାବାର୍ତ୍ତା କରନ୍ତି, ସେମାନେ ତାଙ୍କଠୁ ଖତରନାକ ସଂସାରରେ କେହି ନଥାନ୍ତି। କାହିଁକି ମୁଁ ଗୋଟେ କହୁଛି, ଏଭଳି ଲୋକଙ୍କୁ ମୁଁ ଦେଖିଛି ମଧ୍ୟ, ଯେଉଁମାନେ ଭାରି ମିଠା କଥା କୁହନ୍ତି, କିନ୍ତୁ ଦେଖିଲା ବେଳକୁ ପୁରା ଯେଉଁ ବିଛୁଆତିଠୁ ବି ଆହୁରି ଖତରନାକ ହେଇଥାନ୍ତି। ତ ଲୋକ କ'ଣ କହିବେ କିଛି ଶୁଣିବାର ନାହିଁ। ଆପଣମାନଙ୍କର ନୂଆ ବର୍ଷରେ ଏଇଆ କରିବେ, ଭଲ କର୍ମ। ଆମେ ସମସ୍ତେ, ମୁଁ ବି କହୁଛି, ମୁଁ ବି ମୋ କଥା ନିଜ କଥା କହୁଛି, ଭଲ କାମ କରିବା, ନିଜର କାମକୁ ଫୋକସ୍ କରିବା, କାହାର ଖରାପ କେବେ ଚିନ୍ତା ବିଲକୁଲ କରିବା କଥା ନୁହେଁ। ଏଇଟା ତ ମୋତେ ଆମକୁ ଛୋଟବେଳୁ ଶିଖା ହେଇଛି କି କାହାର ଖରାପ ଚିନ୍ତା କର, ଯାହାକୁ ତୁମେ ଯଦି କାହା ପାଇଁ ଏଡ଼ିଟେ ଗାତ ଖୋଳିବ, ତୁମ ପାଇଁ ଏତେ ବଡ଼ ଗାତ ଥିବ, ଆଉ ଏତେ ଗାତରେ ପଡ଼ିଲେ ଭାଇ ଉଠି ହେବନି। ତ ସବୁବେଳେ ନିଜ କାମରେ ଫୋକସ୍ କର, ନିଜ ଲାଇଫ୍ରେ ବିଜି ରୁହ। ଦେଖିବ ଧୀରେ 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 ଦେଖିବ କୌଣସି ଆଡ଼ୁ ସାଡ଼ୁ କଥା ଉପରେ କିଛି ନଜର ଯିବନି। କିଏ କ'ଣ କହିଲା କ'ଣ ନ କହିଲା ସବୁ ପଛୁଆ ପଛୁଆ ଉଡ଼ିଯିବ। ତ ଏଇଟା ଆଜି ମୋର ନୂଆ ବର୍ଷରେ ମୋର ଯେତେ ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍, ତ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍ ଥିବ, ସମସ୍ତେ ଭିଡ଼ିଓ ଟିକେ ପାଖରେ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଦେଖୁଥିବେ। ଯଦି ଭଲ ଲାଗିବ କଥା କିଛି ତ ନିହାତି ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଜୀବନରେ ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ। ଯିଏ ବି ମୋତେ ଚିହ୍ନା ଲୋକ ମୋର ଦେଖୁଛନ୍ତି ବା ମୋର ଅଚିହ୍ନା ଲୋକ ମୋତେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟିଏ କଥା, ଜୀବନରେ ଖୁସି ରୁହନ୍ତୁ, ଆରାମସେ ଶାନ୍ତିରେ ବଞ୍ଚନ୍ତୁ, ଆଉ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଜୀବନରେ କିଛି କିଛି ଅସୁବିଧା ହେବାର ନାହିଁ, ସବୁ ସୁରୁଖୁରୁରେ ଚାଲିବ। ରହୁଛି, ଜୟ ଜଗନ୍ନାଥ।